Hello friends, good morning and welcome back to my channel. ମୁଁ Guddi ଆପଣମାନଙ୍କୁ ମୋ YouTube ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଭଲରେ ଅଛି ମାନେ just ମୁଁ ଭଲ ହେଇଛି। କାଲି ମୁଁ ଯାଇଥିଲି actually ଡକ୍ଟରଙ୍କ ପାଖକୁ, ମୋର blood test ହେଲା, ସବୁ ହେଲା। ତାପରେ ମୋର ଥଣ୍ଡା ଜ୍ୱର ଟିକେ କମିଛି medicine ଖାଇଲା ପରେ, ଆଉ ଟିକେ କମିଛି। ଆଉ ତ Dussehra ଆସୁଛି, ପୂଜା ବି ଆସୁଛି, ସମସ୍ତଙ୍କ ଘର ସଫାସୁତୁରା ଏବେଠୁ ଆରମ୍ଭ ହେଇଯାଇ ସାରିବନି। କିନ୍ତୁ ଯେହେତୁ ମୋ ଦେହ ଖରାପ ଥିଲା, ତ ମୁଁ କିଛି ବି ଆରମ୍ଭ କରିନାହିଁ। ତ ଆଜି ଭାବିଛି ଟିକେ ଘର clean କରିବି। ଆଜି Sunday ବି ଅଛି, ଆଉ ସମର exam ବି ଚାଲିଥିଲା, ଆଉ ପୁଣି ମୋ ଦେହ ଖରାପ, ତ ଏମିତି ଚାଲିଛି। ଆଉ ସମର exam ସରିଲା ବେଳକୁ 26 ତାରିଖ ହେଇଯାଇଥିବ। ତ କାଲି ବିଷକର୍ମାପୂଜା ଯାଇଛି, Sankranti ଯାଇଛି, ଆଉ ଅଳ୍ପ ଦିନ ରହିଲା ପୂଜା। 1 ତାରିଖ ପାଖରୁ ତ ମାନେ ପୂଜା start ହେଇଯାଉଛି। ଆଉ ସମ୍ ଏଇଠି ଦେଖନ୍ତୁ ଖାଉଛି। ତ ସଇଲା ପିଇସାରିଲୁ? କାଲି ତୋର କ'ଣ ଅଛି? ହଁ, ଓ ଅନଉନୁ camera କ'ଣ ନେଇ କହୁନୁ। Hindi ଅଛି, ସବୁ ପଢ଼ି ଦେଇଛୁ? ଆଉ ଚାଲ, ମୁଁ check କରିମିନି କେବେ। Bapun କାମରେ ବାହାରକୁ ଯାଇଛନ୍ତି, ଆଉ ସମକୁ ମୁଁ ଏବେ ତାର ଟିକେ homework check କରିବି। ସକାଳ time, ଏବେ time 8ଟା ହେଇଗଲାଣି। ଆଉ just ଖାଲି ଟିକେ ଚାହା biscuit ଖାଇଛି brush କରିକି, ଆଉ ମୋର ଯେଉଁ ଖାଲି ଗୋଟେ medicine ଥିଲା ଖାଇଛି। ମୋ ମୁହଁ କେମିତି ଫୁଲିଛି ଦେଖନ୍ତୁ, ମାନେ ମୋତେ ବହୁତ ଜୋରରେ ଥଣ୍ଡା ହେଇଯାଇଥିଲା, ତାପରେ fever ବି ଆସିଗଲା 2 ଦିନ। ଆଉ ଏମିତି blood test ପରେ ଆଉ medicine ଏକା ଆଣିଲି, ଖାଇଲି, ତେବେ ଟିକେ ମୋର normal condition ଅଛି। ତ ମୁଁ ସେଥିପାଇଁ ଭାବିଲି ଟିକେ ଘର ସଫାସୁତୁରା କାମ start କରିଦେବି। ସମର ତ ଆଜି Sunday ଯେହେତୁ exam ନାହିଁ, କାଲି ଅଛି, ତାର gap ବି ଅଛି, ଗୋଟେ ଗୋଟେ ଦିନ gap ଅଛି। ତ ମୁଁ ତାକୁ homework ଦେଇ ଦେଇକି ମୋର କାମ start କରିଦେବି। ଆଉ ମୁଁ ଗାଧେଇ ନାହିଁ ଏପର୍ଯ୍ୟନ୍ତ, ତ ମାନେ ଅଳନ୍ଦି ଏକା ଝାଡ଼ିବାର ଅଛି, ତ ଏବେଠୁ ଗାଧେଇ ପଡ଼ିକି କଲେ କ'ଣ ହେବ, ପୁଣି ଅପରିଷ୍କାର ହେବା ପାଇଁ ପଡ଼ିବ। ତ ସେଥିଲାଗି ମୁଁ ଭାବିଛି ଆଗେ ସବୁ କାମ ସଫା କରିଦେବି, ସବୁ ସଫାସୁତୁରା ଯେତିକି କାମ ସବୁ ସାରିଦେବି, ତାପରେ ମୁଁ ଗାଧେଇବି। ତ ଚାଲନ୍ତୁ, ଆପଣମାନେ ମୋ vlog continue କରନ୍ତୁ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିବ, ତେବେ ଗୋଟେ like କରିଦେବେ। ମୋ ଚ୍ୟାନେଲରେ ଯେଉଁମାନେ ବି ଥିବେ, new ଥିବେ, ମୋ ଚ୍ୟାନେଲକୁ subscribe କରିଦେବେ। ତ ଚାଲନ୍ତୁ ଭ୍ଲଗ୍ଟା start କରିବା। ଆଉ ଏ cartoon channel ଦେଖି ଦେଖା ମୁଁ ମାନେ ମୋ ମୁଣ୍ଡ ଖରାପ ହେଇଗଲାଣି। ଖାଲି ସେଇ ଯେଉଁ pig ଘୁଷୁରୀ ଗୁଡ଼ା ବାହାରୁଛନ୍ତି, ତାକୁ ଇଏ ଦେଖିକି ସକାଳୁ ସେ Complan ପିଇବ କି ତାର ଯାହା ବି bed ପୁରା ଅସଜଡ଼ା ହେଇକି ପଡ଼ିଛି, ଆଉ ତାକୁ ଟିକେ ସଫାସୁତୁରା କରିଦେବା। ଚାଲନ୍ତୁ କିଚେନରେ ଦେଖିବା, କିଚେନରେ ବି ସବୁ ସଫା ହେଇଗଲାଣି। ଚାଲନ୍ତୁ, ମୋର side ଘର Vishwakarma ଠାକୁର ହେଇଛି। ବାବା, ବାସନ ଫାସନ ଧୁଆ ହେଇଯାଇଛି। ଏବେ ରୋଷେଇ ଘର ଟିକେ ଖାଲି clean ହବ, ସବୁଆଡ଼େ ସଫା ହବ। ଆମର ତ Vishwakarma ଠାକୁର ସାଇଡ଼ରେ ହେଇଛି, ତ ବହୁତ ଜୋରରେ ଗୀତ ବାଜୁଛି। Biscuit ଡବାଟା ରଖିଦେବା। ଏମିତି ଗୀତ ବାଜୁଛି ତ ଆଉ କ'ଣ କରିବା, copyright claim ହେଇଯିବ। ଏ ବାବା, ତ ସିଏ ତାର breakfast କରିସାରିଲାନି, ତ ଏବେ ଖାଲି ସେ ଦୌଡ଼ୁଛି। ସେଇଠି ଯେଉଁ ଠାକୁର ହେଇଛି ସାଇଡ଼୍ରେ, ସେଠି ଖାଲି ଯାଉଛି, cycle ନେଇ ପଳାଉଛି। ଯେତେ ମନା କଲା ବେଳକୁ ବି ଶୁଣୁନି, କହୁଛି ମୁଁ ଆସେ, 5 minute ବୁଲିକି ଆସେ, ତାପରେ ମୁଁ ପାଠ ପଢ଼ିବି। ତ ଏଠି ଦେଖନ୍ତୁ cycle ନେଇ କେମିତି ବାହାରିଲାନି। ତ ଚାଲନ୍ତୁ ସେ ବୁଲିକି ଆସୁ। ସେ ଦୁଇଥର round ନ କଲେ cycle ନେଇକି ତା ମୁଣ୍ଡ ଖରାପ ହେଇଯିବ। ସେ ଏଇନେ ପଢ଼ିବା ପାଇଁ ବସିବ ମାନେ ଘଣ୍ଟେ ନିହାତି, ଆଉ ଖେଳିପାରିବନି। ତ ସେ ଟିକେ cycle ଚଲେଇକି ଆସୁ, morning time ଅଛି। ଆଉ time ଦେଖନ୍ତୁ ପୁରା 8ଟା ହେଇଗଲାଣି, ମାନେ ଶୋଇଛନ୍ତି। କିରେ, ଶୋଇଛ କି? ଦେଖନ୍ତୁ କେତେ ଗଧ ପିଲା ଗୁଡ଼ା, time 8ଟା ବାଜିଲାଣି, ଶୋଇଛନ୍ତି। ହେଲା, ମୁଁ କହିଲି ପୁରା fan ଜୋରରେ high speed ପୁରା। ଜିନାଲି, ନିଦ ଭାଙ୍ଗୁନି? Sunday ଶୋଇବା ପାଇଁ ଦେ। ପୁରା ଜୋରରେ fan ଦେଇ ଦେଇଛନ୍ତି ଆଉ ଘୁଡ଼ିକି ଶୋଇଛନ୍ତି। କିସ ଆଉ କରିମି? ତୁ ଉଠିଲେ ମୁଁ ଏଗୁଡ଼ା ସବୁ ଝଡ଼ାଝଡ଼ି କରିବି, ଏଇ ସବୁ window ଗୁଡ଼ା clean କରିବି, slab ଗୁଡ଼ା ସବୁ ସଫା କରିବି। ଚલો ଚલો, ଉଠ ଉଠ, video ଆସିଯାଉଛି। ଦେଖନ୍ତୁ ଗଧଟାକୁ ଦେଖନ୍ତୁ, ଆଉ ଜଣେ ବାଇ ବାଇ କରୁଛି। ଚାଲ ଲେଖିବୁ, ଚାଲ।
ଝାଳ ପୁଣି AC ଦିଅ ଟିକେ।
ଏଇ ସକାଳଟା ତୋର AC ଦରକାର ନା, ଚାଲ ଶୀଘ୍ର ଲେଖିବୁ, ଚାଲ।
ଗରମ କରୁଛୁ ଆଜି। ଆଗେ ତମେ AC ଚଲାଅ।
ଆଉ ଏଠି sir ଦେଇଛନ୍ତି, ଲେଖିବୁ ହିନ୍ଦୀର। କାଲି ଅଛି ଯେ Hindi ଅଛି।
ହଁ, ତମେ ଆଗେ କହିଦିଅ।
ଆ ଆ ଆ।
ତମେ ଆଗେ କହିନା, AC ଦିଅ।
ତ finally mummy ପୁରା kitchen ରୁମ୍ଟାକୁ ପୁରା ଭଲ ଭାବେ clean କରିଦେଉଛନ୍ତି। ଦେଖନ୍ତୁ, ପୁରା switch ବୋର୍ଡ଼ର ସବୁ ଯାହା ବି dust ଲାଗିଥିଲା, ସବୁ mummy ପୋଛି ଦେଉଛନ୍ତି। ପୁରା ପରିଷ୍କାର ହେଇଗଲାଣି। ଆଉ ମୁଁ ଖାଲି ଫ୍ରିଜ୍ଟା ପଛରେ ସଫା କରିବି। ତ ଏବେ ମୁଁ ଦୁଇଟା room ଆଗେ complete କରିଦେବି। ଏଇ ରୁମ୍ଟା ମୋର complete ହେଇଯାଇଛି। ପୁରା door, Windows ସବୁ ମୁଁ ପରିଷ୍କାର କରିଦେଇଛି। ପୁରା Surf ମାରିଲେ ମୁଁ ପ୍ରଥମେ ମାନେ ଘଷି ଦେଇଥିଲି, ତାପରେ ଓଦା କପଡ଼ା କରିକି ପୁରା ସବୁଆଡ଼େ ପରିଷ୍କାର କରିଦେଇଛି। ଆଉ daddy ବି ଆସିଗଲେଣି, market ଯାଇଥିଲେ। ଦେଖନ୍ତୁ, ପୁରା ମୋର ଚାରିଆଡ଼େ clean ହେଇଯାଇଛି। ସମ୍ ଏଠି chowmein ଖାଉଛି, ତାକୁ chowmein ବନେଇ ଦେଇଥିଲି, ସେ chowmein ଖାଇଦେଉଛି। ଆଉ ତାର breakfast ସରିଯିବ। ସେମିତି ଖାଉଛି ଦେଖନ୍ତୁ। Chowmein ହେଲେ ତାର ପୁରା ମଜା ନେଇକି ସେ ଖାଇବ। ଆଉ ଏଇଠି ଏଇ ଡୋର୍ଟା ଦେଖନ୍ତୁ, ଏଇଟା ବି clean କରିଦେଇଛି, ପୁରା ପୁରା ସଫା କରିଦେଇଛି। ଯାହା ବି dust ଲାଗିଥିଲା ସବୁ ସଫା ହେଇଯାଇଛି। ତ ମୋର ଆଉ ଖାଲି ମୋ ବେଡ଼ରୁମ୍ଟା ରହିଛି। ଏ ରୁମ୍ଟା complete, ସେ ଡୋର୍ଟା complete, ଆଉ ମୋ ବେଡ଼ରୁମ୍ରେ ଖାଲି ମୁଁ ସଫା କରିବି। Mummy ସବୁ କାଢ଼ି ଦେଉଛନ୍ତି, ଯେଉଁଗୁଡ଼ା ସଫା ହେବ ସେଗୁଡ଼ା ବାହାରକୁ କଢ଼ାଯିବ। ତ ପୁରା ପୂଜା ପୂର୍ବରୁ ପୁରା ଚାରିଆଡ଼େ clean ହେଇଯିବ। ଏବେ ଏଇ ରୁମ୍ଟାରେ ମୁଁ ଏଇ ଡୋର୍ଟା ଆଉ ମୋ ୱିଣ୍ଡୋଟା ସଫା କରିବି। ମୁଁ ଖାଲି ଥରେ ଥରେ ପାଣି ମାରିଛି। ଏଠି ରଖିଛି Surf ପାଣି, ମୁଁ ଥରେ ଥରେ ମାରିଛି, ଆଉ ଥରେ ଭଲସେ ଘଷିକି ମାରିବି। ଏଇଠି ଦେଖନ୍ତୁ, fridge ପଛରେ ବହୁତ ଅପରିଷ୍କାର ହେଇଯାଇଥିଲା। ତ ଏବେ ମୁଁ fridge ପଛରେ ବି ପୁରା clean କରିଦେଲି। ତାପରେ ଫ୍ରିଜ୍ଟାକୁ ପୁରା Colin ମାରିକି ଟିକେ ପୋଛିଦେବି। ପୋଛି ସାରିଲା ପରେ ତାକୁ size କରିକି ରଖିବି। ଦେଖନ୍ତୁ, ଆଗେ ପଛ tile ଗୁଡ଼ା ଆଉ ତଳିଟା ପୁରା ସଫା କରିଦେଇଛି। ଏବେ ଫ୍ରିଜ୍ଟା ପୁରା Colin ମାରିକି ସଫା କରିଦେବି। ଚାଲନ୍ତୁ ଗାଧେଇବି। ଏବେ ଅଧେ କାମ ସରିଗଲା, ସବୁ room ତ କରିହେବନି। ତ ଦୁଇଟା bedroom, kitchen room ସଫା ହେଇଗଲା। ତ ଆଉ ଦୁଇଟା bedroom ଆଉ drawing ରୁମ୍ଟା ରହିଲା, ସେଇଟା କାଲିକି ସଫା କରିବା କି ଦିନେ ଛଡ଼ା ଦିନେ ଏମିତି କରିକି ପୁରା ସବୁ clean ହେଇଯିବ। ଆଉ ଖାଲି ରହିଲା fan ସଫା, ସେଇଟା fan ଯିଏ ହେଲେ daddy ନହେଲେ ବାପୁନକୁ କହିକି ମୁଁ ସଫା କରେଇଦେବି, ନା ହାତ ତ ପାଇବନି। ତ ଚାଲନ୍ତୁ ଗାଧେଇ ଆସିବା। ଗାଧେଇ ଆସିଲା ପରେ ଦେଖିବା ଲଞ୍ଚରେ କ'ଣ ତିଆରି କରିବା। ଚାଲନ୍ତୁ। ଯା।
କାଲ ଦେଖି ତାର ମୋର ପାଟି ଲଗେଇ ଦେଇଛୁ ନା?
ହୁଁ, କେଡ଼େ ଯାଉଛୁ? Daddy ଅଜାଙ୍କର କିସ ଅଛି, ଯାଉଛୁ? Daddy ଅଜାଙ୍କୁ invite ହେଇଛି, ତୁ ବି ଚାଲି ଯାଉଛୁ ନା କ'ଣ? ହଉ ଯା, ଆମ ପାଇଁ ପୁଡ଼ିଆ ନେଇ ଆସିବୁ। ହଉ ଯା।
Size କରିତା।
Size ଅଛି, ଆଉ କ'ଣ size ଯା।
ସେ ଜୁତାଟା କାହିଁ?
ତା ତଳେ ଥିବ।
ତଳେ ଅଛି।
ଯା।
ଏଠି ପାଣି ଦେଖିବୁ, ଏଇ ବୁଦା।
କିଏ ପାଣି ପକେଇଲା?
ଏଇ ଜୁତାଟା ପିନ୍ଧି, ସେଇ ଜୁତାଟା ପିନ୍ଧ।
ସେଇଠି slipper ଅଛି, ପିନ୍ଧ। ଆରେ, ସେଇଠି slipper ଅଛି, ପିନ୍ଧ।
ସେଇଠି ପୁରା ଜୁତା ଅଛି।
ପାରିବୁନି। ତ friends, ଡାଡିଙ୍କର ଆଜି ଗୋଟେ ଜାଗାରେ invite ଅଛି। କାଲି ବିଷକର୍ମାପୂଜା ଗଲା, ତ ଶନିବାର ଥିଲା, ତ ଆଜି Sunday ଯେହେତୁ ଆଜି ମାନେ ନନଭେଜ୍ର item ହେବ, ତ ଗୋଟେ ଜାଗାରେ feast ଅଛି, ତ ତାଙ୍କୁ invite ହେଇଥିଲା। ତ ସମ୍ ବି ତାଙ୍କ ସହିତ ଯାଉଛି, ତ launch ସେମାନେ ବାହାରେ କରିବେ। ଏଠି ମସଲା, ଏଠି ଇଲିଶି, ଏଇଟା ବଡ଼ ଚିଙ୍ଗୁଡ଼ି। ପିଆଜ ପକେଇକି।
ମସଲା ଟିକେ ନାଳ।
ବାବା ଆସିଲୁ? ଆସିଲୁ? କ'ଣ ଖାଇଲୁ ଟିକେ କହ।
Chicken, ଭାତ, ପିଆଜ, ପାମ୍ପଡ଼।
ମିଠା ଖାଇଛୁ? ହଁ।
ପେଟ ଭରା ଖାଇଛି।
ପେଟ ପୁରା ଫୁଲ?
ହଁ।
ହଉ, ଆରେ ପାମ୍ପଡ଼ ଖାଇବୁ କି?
ହଁ।
ପାମ୍ପଡ଼ papa ଛାଣୁଛନ୍ତି, ଖାଇବୁ? କହ, କ'ଣ ହେଲା? ହଁ।
ବାବା, କେତେର ବାଲା ଦଉଛୁ? 352।
ତୁ ବାଲା picture ଦେଖିବୁ?
ଦଉଛୁ।
ତୁ ଆସିଲୁ, dress ପତ୍ର change କର, dress change କରିକି show ହେଲା। ପାମ୍ପଡ଼ ଗୋଟେ ଖାଇଦେ, ଠିକ ହଜମ ହେଇଯିବ ନା? ଖାଇକି ଆସିଛୁ ପାମ୍ପଡ଼? ଖାଇଛୁ ପାମ୍ପଡ଼? ଖାଇଛୁ ପାମ୍ପଡ଼? ଖାଇଛୁ ନା?
ହଁ।
କହ।
ହଁ, ବାଲା।
ହଉ। ତ friends, ଏବେ evening time. ତ ସମ୍ ଦେଖନ୍ତୁ ଦୁଇଟା bag ଧରିଛି। ଆଉ daddy Bapun ଯାଇଥିଲେ, ତାଙ୍କୁ ଗୋଟେ ଜାଗାକୁ invite ହେଇଥିଲା ବିଷକର୍ମାପୂଜା ପାଇଁ, ତ ତାଙ୍କୁ tiffin ମିଳିଥିଲା। ଆଉ ସମ୍ ନେଇକି ଆସିଛି ଆଉ କହୁଛି ଦେଖିବା କ'ଣ ସବୁ ଖାଇବା ଜିନିଷ ଆସିଛି। ତ ତାକୁ ଖୋଲିକି ସବୁ ଦେଖୁଛି। ଦେଖନ୍ତୁ, ବିଷକର୍ମାପୂଜାରେ ପ୍ରାୟ laddu, ମିଠା ଏମିତି ସବୁ tiffin ଦିଅନ୍ତି। ତ ସମ୍ ତ ସେସବୁ ଖାଏନି, ଖାଲି ତାର ଖୁସି ଗୋଟେ ଦେଖିବ କ'ଣ ଆସିଛି। ଆଉ ସେ ଖୋଲି ପକଉଛି। ଦେଖନ୍ତୁ, ଏଇଟା ଗୋଟେ jewellery ସପ୍ ବାଲା ଦେଇଛନ୍ତି।
I'm sitting here wondering.
ତ friends, ଚାଲନ୍ତୁ, video ବହୁତ long ହେଇଯିବ, ତ ଆଜିକା vlog ମୁଁ ଏଇଠି and କରିଦେଉଛି। ତ ଆଜିର dinner ହେଉଛି ବାଇଗଣ ଆଳୁ ଭାଜି ଦେଇଥିଲି ଆଉ ମିଠା ଆଉ ରୁଟି। ତ ଏମିତି ଆଜି dinner. ତ ଏଇ dinner plate ସହିତ ମୁଁ ଆଜିକା vlog and କରୁଛି। ତ ରହିଯାଉଛି, ପୁଣି ଦେଖା ହେବ ଗୋଟେ next fresh vlog ସହିତ। ତ ସେତିକି ସମୟ ପାଇଁ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ରହୁଛି।